ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସତର୍କ ରୁହନ୍ତୁ, 13ଟି ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ 13ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ରହିଅଛି। ଅନ୍ୟପକ୍ଷେ କେରଳରେ ପହଞ୍ଚିବାକୁ ଥିବା ମୌସୁମୀ ବାୟୁ ଆହୁରି 2ରୁ 3 ଦିନ ବିଳମ୍ବ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନଟି କରାଯାଇଅଛି। ଏବେ ଦକ୍ଷିଣ ଆରବ ସାଗର ଲକ୍ଷାଦ୍ୱୀପ ଛୁଇଁ ସାରିଥିବା ବେଳେ ମୌସୁମୀ ଆସିବାକୁ ପରିସ୍ଥିତି ସୁହାଉଅଛି। ତେଣୁ ଆସନ୍ତା ଅର୍ଥାତ୍ ଆଜି 29 କିମ୍ବା 30 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ବୋଲି ପାଣିପାଗ ବିଭାଗ ସୂଚନାଟି ଦେଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, ଏପରି ଉଠାନ୍ତୁ ଏହାର ଫାଇଦା। ତେବେ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାସନ କାର୍ଡରୁ ଆଧାର ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ ଏହି କାମ, କାହିଁକିନା ହିତାଧିକାରୀଙ୍କୁ ଆଉ ଏକ ବଡ଼ ସୁଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆଧାର ସହିତ ରାସନ କାର୍ଡ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ ରହିଥିଲା, କିନ୍ତୁ ଏବେ ଏହା 30 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଖାଦ୍ୟ ଯୋଗାଣ ବିଭାଗ ଏନେଇ ବିଜ୍ଞପ୍ତି ଜାରି କରିଅଛି। ତେବେ ଘରେ ବସିକି ଆପଣ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିପାରିବେ। ତେବେ ଜାଣନ୍ତୁ କିପରି କରିବେ। ରାସନ କାର୍ଡ ହିତାଧିକାରୀଙ୍କୁ ବହୁତ କମ୍ ମୂଲ୍ୟରେ ସରକାରଙ୍କଠାରୁ ମିଳୁଅଛି ରାସନ। କେନ୍ଦ୍ର ସରକାର One Nation One Ration Card ଯୋଜନା ଅଧୀନରେ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କୁ ଏହି ସୁବିଧା ମଧ୍ୟ ମିଳିପାରୁଅଛି। ରାସନ କାର୍ଡର ଆହୁରି ଅନେକ ଲାଭ ରହିଅଛି। ଆଧାର କାର୍ଡ ସହିତ ରାସନ କାର୍ଡକୁ ଲିଙ୍କ କରି ଆପଣ One Nation One Ration Card ଯୋଜନା ଅଧୀନରେ ଦେଶରେ ଯେକୌଣସି ରାଜ୍ୟର ରେସନ କାର୍ଡ ଦୋକାନରୁ ରାସନ ପାଇପାରିବେ। ତେବେ ଅନଲାଇନରେ ଆଧାର କାର୍ଡକୁ ଲିଙ୍କ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ନିୟମ ନ ମାନିଲେ 10,000 ଟଙ୍କା କରାଯିବ ଫାଇନ୍। ଏଣିକି ଆପଣମାନେ ନିଜର ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ। ଯିଏ ଏହି ଆଇନ ନ ମାନିବ, ସିଏ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବ। ଗତ 2019 ମସିହା ପରର ସମସ୍ତ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ରହିଅଛି। ମାତ୍ର 2019 ପୂର୍ବରୁ ପୁରୁଣା ଗାଡ଼ିରେ ଏହି ନମ୍ବର ପ୍ଲେଟ୍ଟି ନାହିଁ। ତେଣୁ ନୂଆ ନମ୍ବର ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନୂଆ ନିୟମଟି ଲାଗୁ କରାଯାଇଅଛି। ତେବେ ଜଣାପଡ଼ିଅଛି ଯେ ରାଜ୍ୟରେ ଏହି ନମ୍ବର ପ୍ଲେଟ୍ ପ୍ରଦାନକାରୀ ଚାରୋଟି ସଂସ୍ଥା ରହିଅଛି। ନମ୍ବର ପ୍ଲେଟ୍ ଆବେଦନ ପାଇଁ Society of Indian Automobile Manufacturers ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଏଚ୍ଆର୍ସିପି ନମ୍ବର ପ୍ଲେଟ୍ ଯେଉଁ ଭେଣ୍ଡରଙ୍କ ପାଖରେ ହୋଇପାରିବ ଓ ତାର ବ୍ରାଞ୍ଚ କେଉଁଠି ଅଛି, ସେ ବାବଦରେ ସମସ୍ତ ତଥ୍ୟ ଆବେଦନ ସମୟରେ ଜଣାପଡ଼ିଯିବ। ଗାଡ଼ି ଚାଳକମାନେ ନିଜର ସୁବିଧା ଅନୁଯାୟୀ ଯେକୌଣସି ସଂସ୍ଥାକୁ ବାଛିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ଗାଡ଼ିରେ ଏହି ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପାଣି ପାଇଁ ଭାରତ ଆସିବେ ପାକିସ୍ତାନର ପ୍ରତିନିଧି ଦଳ। ତେବେ ପାଣି ପାଇଁ ଭାରତ ଗସ୍ତରେ ଆସୁଛନ୍ତି ପାକିସ୍ତାନର ପ୍ରତିନିଧି ମଣ୍ଡଳୀ। ଏହି ସପ୍ତାହାନ୍ତରେ ପାକିସ୍ତାନ 3 ଜଣିଆ ପ୍ରତିନିଧି ଦଳ ସିନ୍ଧୁ ଜଳ ଆୟୋଗ ଅଧୀନରେ ଆଲୋଚନା ପାଇଁ ଭାରତ ଗସ୍ତ କରିବେ। ସିନ୍ଧୁ ଜଳ ଚୁକ୍ତି ଅଧୀନରେ ଜଳ ବଣ୍ଟନ ପ୍ରସଙ୍ଗରେ ଆଲୋଚନା ହେବ। ସ୍ଥାୟୀ ସିନ୍ଧୁ କମିଶନର ବାର୍ଷିକ ବୈଠକ ପାଇଁ ଭାରତୀୟ ପ୍ରତିନିଧି ଇସଲାମାବାଦ ଗସ୍ତ କରିବାର କିଛି ମାସ ପରେ ଆସିବ। ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ସ୍ଥାୟୀ କମିଶନ ବୈଠକ କରିଥିଲେ। ସିନ୍ଧୁ ଜଳ ପାଇଁ ଭାରତୀୟ କମିଶନର ପି.କେ. ସକ୍ସେନା ନେତୃତ୍ୱରେ ଏହା କରାଯାଇଥିଲା। ଗତ କିଛି ସପ୍ତାହ ମଧ୍ୟରେ ପାକିସ୍ତାନୀ ପ୍ରତିନିଧି ଦ୍ୱିତୀୟ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି ବୋଲି ଜଣାପଡ଼ିଅଛି। ଏହା ପୂର୍ବରୁ ପାକିସ୍ତାନ ଏକ ପ୍ରତିନିଧି ଦଳ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ରିଜିଓନାଲ ଆଣ୍ଟି ଟେରର ଷ୍ଟ୍ରକ୍ଚର ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀ ଗସ୍ତ କରିଥିଲେ। ମାର୍ଚ୍ଚରେ ହୋଇଥିବା ସିନ୍ଧୁ ଜଳ ଆୟୋଗର ବୈଠକରେ ଭାରତୀୟ ପକ୍ଷ ସୂଚାଇ ଦେଇଛନ୍ତି ଯେ ଏହାର ସମସ୍ତ ପ୍ରକଳ୍ପ ସିନ୍ଧୁ ଜଳ ଚୁକ୍ତିନାମାର ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଅଛି ଏବଂ ଏହି ଅବସ୍ଥିତିକୁ ସମର୍ଥନ କରି ବୈଷୟିକ ବିବରଣୀ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଜିଓ ଲଞ୍ଚ କଲା ତିନୋଟି ଶସ୍ତା ପ୍ଲାନ୍, ଏହା ସହ ମିଳିବ ମାଗଣା ଜିଓ ଫାଇ ଡିଭାଇସ୍। ତେବେ ଜିଓ ନେଟୱାର୍କ ଯେଉଁଭଳି ଭାବେ ଗ୍ରାହକମାନଙ୍କ ଦ୍ୱାରା ଆଦୃତି ଲାଭ କରିଥିଲା, ଧୀରେ ଧୀରେ ତାର ହ୍ରାସ ପାଇବାରେ ଲାଗିଅଛି। ଜିଓ ତାର ପ୍ଲାନ୍ଗୁଡ଼ିକ ଦର ଯଥେଷ୍ଟ ଅଧିକ ବଢ଼ାଇ ଦେଇଥିବା କାରଣରୁ ଗ୍ରାହକ ଧୀରେ ଧୀରେ ନେଟୱାର୍କ ବଦଳାଇବାର ବି ଯୋଜନା କରୁଛନ୍ତି। ହେଲେ କମ୍ପାନୀ ନିଜ ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ କିଛି ନୂଆ ଅଫର ପ୍ରଦାନ କରୁଅଛି।
ଏବେ ଟେଲିକମ୍ ସର୍ଭିସ ପ୍ରୋଭାଇଡର 249, 299, 349 ଟଙ୍କିଆ ତିନୋଟି ପ୍ଲାନ୍ ଲଞ୍ଚ କରିଅଛି। ଏହି ତିନୋଟି ପ୍ଲାନ୍ରେ ଅଲଗା ଅଲଗା ଡାଟା ମିଳିଅଛି। 249 ଟଙ୍କିଆ ପ୍ଲାନ୍ରେ 30 ଜିବି ଡାଟା ମିଳୁଥିବା ବେଳେ 299 ଟଙ୍କିଆ ପ୍ଲାନ୍ରେ 40 ଜିବି ଓ 349 ଟଙ୍କିଆ ପ୍ଲାନ୍ରେ 50 ଜିବି ଡାଟା ମିଳୁଅଛି। ଏହି ତିନୋଟି ଯାକ ପ୍ଲାନ୍ର ଅବଧି ଏକ ମାସ ରହିଅଛି। ଏହି ଯୋଜନାରେ କେବଳ ଡାଟା ମିଳିବ। କମ୍ପାନୀ ତାର ବ୍ୟବସାୟୀ ଗ୍ରାହକଙ୍କୁ ଲକ୍ଷ୍ୟ କରି ଏହି ପ୍ଲାନ୍ଟି ଲଞ୍ଚ କରିଅଛି। ଏଥିରେ ମାଗଣା ଏସ୍ଏମ୍ଏସ୍ ସୁବିଧା ନାହିଁ। ଏହି ପ୍ଲାନ୍ ସହିତ ଆପଣଙ୍କୁ ଜିଓ ଫାଇ ଡିଭାଇସ୍ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଜୁନ୍ ମାସରୁ ମହଙ୍ଗା ହେବ ସିମେଣ୍ଟର ମୂଲ୍ୟ। ତେବେ ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ଖାଦ୍ୟ ଜିନିଷ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବୃଦ୍ଧି ପରେ ଏବେ ପୁଣି ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଅଛି। ଆସନ୍ତା ମାସରେ ସିମେଣ୍ଟ ଦାମରେ ମଧ୍ୟ ବୃଦ୍ଧି ପାଇବ, ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେବ। ଇଣ୍ଡିଆ ସିମେଣ୍ଟ ସିମେଣ୍ଟର ମୂଲ୍ୟ 55 ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା କରିଅଛି। କମ୍ପାନୀ ଶୁକ୍ରବାର କହିଅଛି, ଏହି ବୃଦ୍ଧି ଏକାସହ ହେବ ନାହିଁ। ଇଣ୍ଡିଆ ସିମେଣ୍ଟର ଉପାଧ୍ୟକ୍ଷ ଏମ୍ଡି ଏନ୍ ଶ୍ରୀନିବାସ କହିଛନ୍ତି, 1 ଜୁନରୁ ସିମେଣ୍ଟ ପ୍ରତିବସ୍ତା 20 ଟଙ୍କା, 15 ଜୁନରେ 15 ଟଙ୍କା ଓ 1 ଜୁଲାଇରେ 20 ଟଙ୍କା ବୃଦ୍ଧି କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁପି ସରକାରଙ୍କ ବଡ଼ ନିଷ୍ପତ୍ତି, ମହିଳାଙ୍କ ରାତି ଡ୍ୟୁଟି ମନା। ତେବେ ଉତ୍ତରପ୍ରଦେଶର ସରକାର ଆଜି ମହିଳାମାନଙ୍କ ସପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଗକୁ କୌଣସି ସରକାରୀ କିମ୍ବା ଘରୋଇ ସଂସ୍ଥାରେ ମହିଳାମାନେ ରାତି ଡ୍ୟୁଟି କରିପାରିବେ ନାହିଁ। ସନ୍ଧ୍ୟା 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଡ୍ୟୁଟିରେ ନିୟୋଜିତ କରିବାକୁ ହେଲେ ଲିଖିତ ଭାବରେ ଜଣାଇବାକୁ ପଡ଼ିବ। ଯଦି କୌଣସି ମହିଳା ରାତିରେ କାମ କରିବାକୁ ମନା କରେ, ତାହେଲେ ତାଙ୍କୁ କୌଣସି ସଂସ୍ଥା ଚାକିରିରୁ ବାହାର କରିପାରିବେ ନାହିଁ। ନିୟମର ଖିଲାପ ହେଲେ ଜରିମାନାଠାରୁ ଆରମ୍ଭ କରି ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯିବ। ବାଧ୍ୟତାମୂଳକ ଭାବରେ ରାତିରେ ଡ୍ୟୁଟି କରାଇଲେ କେତେଗୁଡ଼ିଏ ନିୟମ ମାନିବାକୁ ପଡ଼ିବ, ଯେପରି ଫ୍ରି କ୍ୟାବ୍, ଅତି କମ୍ରେ ଚାରୋଟି ମହିଳା ଥିବେ, ଭୋଜନ ବ୍ୟବସ୍ଥା, ଶୌଚାଳୟ, ଚେଞ୍ଜିଂ ରୁମ୍ର ବ୍ୟବସ୍ଥା। ସରକାରଙ୍କ ଏହି ନିଷ୍ପତ୍ତି ପରେ 5 ଲକ୍ଷରୁ ଅଧିକ ମହିଳା ଉପକୃତ ହେବେ। ବିଭିନ୍ନ ମହଲରେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରାଯାଉଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ବର୍ଷା, 2ରୁ 3 ଦିନରେ କେରଳ ଛୁଇଁବ ମୌସୁମୀ, ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ ଏମିତି। ତେବେ 2ରୁ 3 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ ବାୟୁ। ତେବେ ମୌସୁମୀ ବାୟୁ ସମ୍ପର୍କରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମୌସୁମୀ ବାୟୁ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ପହଞ୍ଚି ସାରିଅଛି। ତେବେ ଆଗାମୀ 2ରୁ 3 ଦିନ ଭିତରେ କେରଳ ଛୁଇଁପାରେ। ମୌସୁମୀ ବାୟୁ ସ୍ଥଳଭାଗ ଛୁଇଁବା ନେଇ ପାଗ ଅନୁକୂଳ ରହିଅଛି। ବର୍ଷା ହେଲେ ମୌସୁମୀ ଛୁଇଁବା ନେଇ ବିଧିବଦ୍ଧ ଘୋଷଣା କରାଯିବ। ସେହିପରି ଚାଷୀଙ୍କ ପାଇଁ ଖୁସି ଖବର ରହିଅଛି। ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ଏହା ସହିତ ରାଜ୍ୟରେ ଏବେ ଅସହ୍ୟ ହେଉଛି ଗୁଳୁଗୁଳି। ତାପମାତ୍ରା ଏବେ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇଅଛି। ସେହିପରି ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଜିରକନ୍ ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ରୁଷ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିବା ବେଳେ ରୁଷ ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ କରାଯାଉଅଛି। ନିକଟରେ ରୁଷ ପକ୍ଷରୁ ଜିରକନ୍, ଏହାକୁ ସିରକନ୍ ମଧ୍ୟ କୁହାଯାଉଅଛି, ହାଇପରସୋନିକ୍ ମିସାଇଲର ପରୀକ୍ଷଣ କରାଯାଇଅଛି। ଏହି ମିସାଇଲକୁ ବ୍ୟାରେଣ୍ଟସ୍ ସାଗରରୁ ନିକ୍ଷେପ କରାଯାଇଥିଲା। ଏହା 1000 କିଲୋମିଟର ଦୂରରେ ଥିବା ଶ୍ୱେତ ସାଗରରେ ଥିବା ଏକ ଟାର୍ଗେଟକୁ ମାଡ଼ ମଧ୍ୟ କରିଥିଲା। ଏ ସମ୍ପର୍କରେ ରୁଷର ମିଲିଟାରୀ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଅଛି। ଏଣୁ ପରୀକ୍ଷଣ ସମ୍ପର୍କରେ ରୁଷର ରାଷ୍ଟ୍ରପତି ପୁଟିନ କହିଛନ୍ତି, ଏହା ରୁଷର ନୂଆ ପିଢ଼ିର ଅସ୍ତ୍ରଶସ୍ତ୍ର ମଧ୍ୟରୁ ଅନ୍ୟତମ। କ୍ରୁଜ୍ କ୍ଷେପଣାସ୍ତ୍ର ଶବ୍ଦର 5 ଗୁଣ ବେଗରେ ଗଲେ ତାକୁ ହାଇପରସୋନିକ୍ କ୍ଷେପଣାସ୍ତ୍ର ବୋଲି କୁହାଯାଏ। ପରବର୍ତ୍ତୀ ଖବର, ମୋବାଇଲରେ ନେଟୱାର୍କ ନଥିଲେ ସୁଦ୍ଧା କରିପାରିବେ କଲ୍, ବାସ୍ କରିଦିଅନ୍ତୁ ଏହି ସେଟିଂ। ତେବେ କାହାକୁ କଲ୍ କରିବାକୁ ହେଲେ ମୋବାଇଲ ସିମ୍ ଅର୍ଥାତ୍ ମୋବାଇଲ ନେଟୱାର୍କ ରହିବା ଜରୁରୀ। କିନ୍ତୁ ଆମେ ଆପଣଙ୍କୁ ଯଦି କହିବୁ ଆପଣ ବିନା ମୋବାଇଲ ନେଟୱାର୍କରେ ବି କାହାକୁ କଲ୍ କରିପାରିବେ, କ'ଣ ବିଶ୍ୱାସ କରିବେ ନା ନାହିଁ? ଆଜ୍ଞା ହଁ, ଆପଣ କଲ୍ କରିପାରିବେ। ସ୍ମାର୍ଟଫୋନ୍ରେ ଏକ ଖାସ୍ ଫିଚର୍ସ ରହିଅଛି, ଯାହା ସାହାଯ୍ୟରେ ଆପଣଙ୍କୁ ବିନା ମୋବାଇଲ ନେଟୱାର୍କରେ ବି କଲ୍ କରିପାରିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ସେହି ଟ୍ରିକ୍ସ, ଯାହାକୁ ଆପଣ ସହଜରେ ବ୍ୟବହାର କରିପାରିବେ। ଯେଉଁ ଫିଚର ସାହାଯ୍ୟରେ ଆପଣ ବିନା ମୋବାଇଲ ନେଟୱାର୍କରେ କାହାକୁ କଲ୍ କରିପାରିବେ, ସେହି ଫିଚର ନାଁ ହେଉଛି ୱାଇଫାଇ କଲିଂ। ଏହି ଫିଚର ଅଧିକାଂଶ ସ୍ମାର୍ଟଫୋନ୍ରେ ମହଜୁଦ ରହିଥାଏ। ଏହାକୁ ଆକ୍ଟିଭ କରିବା ପରେ ଆପଣ ସହଜରେ ବିନା ନେଟୱାର୍କରେ କୌଣସି ବନ୍ଧୁ କିମ୍ବା ପରିଚିତ ଲୋକଙ୍କୁ କଲ୍ କରି ତାଙ୍କ ସହ କଥା ହୋଇପାରିବେ। କିନ୍ତୁ ଏହି ଫିଚର ବ୍ୟବହାର ପାଇଁ ଆପଣଙ୍କୁ ୱାଇଫାଇ ଜରିଆରେ ରହିବା ନିହାତି ଆବଶ୍ୟକତା। ଏହି ଫିଚର ୱାଇଫାଇ ନେଟୱାର୍କ ସପୋର୍ଟ ସାହାଯ୍ୟରେ ହିଁ କାମ କରିଥାଏ। ପରବର୍ତ୍ତୀ ଖବର, ଭିନ୍ନକ୍ଷମ ବାଳକଙ୍କୁ ବିମାନ ଯାତ୍ରାରୁ ବଞ୍ଚିତ କରିବାର ଘଟଣାରେ ଇଣ୍ଡିଗୋ ଏୟାରଲାଇନ୍ସକୁ 5 ଲକ୍ଷ ଟଙ୍କା ଜରିମାନା। ତେବେ ଘରୋଇ ଏୟାରଲାଇନ୍ସ ଇଣ୍ଡିଗୋକୁ ମହଙ୍ଗା ପଡ଼ିଲା ଜଣେ ଦିବ୍ୟାଙ୍ଗ ପିଲାଙ୍କୁ ବିମାନ ଯାତ୍ରାରେ କରିବାକୁ ଅନୁମତି ନ ଦେବା। ତେବେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିଜିସିଏ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଇଣ୍ଡିଗୋକୁ 5 ଲକ୍ଷ ଟଙ୍କା ଜରିମାନା କରିଅଛି। ତଦନ୍ତ ସମୟରେ ବିମାନ କର୍ତ୍ତୃପକ୍ଷ ତ୍ରୁଟି ଥିବା ନେଇ ଜଣାପଡ଼ିବା ପରେ ଜରିମାନା କରିଛି ଡିସିଜିଏ। ଚଳିତ ମାସ ପ୍ରାରମ୍ଭରେ।
ରାଞ୍ଚି ବିମାନ ବନ୍ଦରରେ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଏକ ବିମାନରେ ଚଢ଼ିବାକୁ ଜଣେ ଭିନ୍ନକ୍ଷମ ବାଳକକୁ ବାରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣା ପ୍ରତିବାଦରେ ବାଳକର ପିତାମାତା ମଧ୍ୟ ଉକ୍ତ ବିମାନରେ ନଯିବାକୁ ନିଷ୍ପତ୍ତି ନେଇଥିଲେ। ରାଞ୍ଚି ବିମାନ ବନ୍ଦରରେ ରାଞ୍ଚି ହାଇଦ୍ରାବାଦ ବିମାନରେ ବସି ବନ୍ଦ ହେବା ପରେ ଇଣ୍ଡିଗୋକୁ କୁହାଯାଇଅଛି ଯେ ପିଲାଟି ଭୟଭୀତ ହୋଇଯାଇଅଛି। ବିମାନ ଯାତ୍ରା ପାଇଁ ଦେଶର ସର୍ବୋଚ୍ଚ ନିୟନ୍ତ୍ରକ ଡିଜିସିଏ କହିଛନ୍ତି, ଅନୁସନ୍ଧାନରୁ ଜଣାପଡ଼ିଅଛି ଯେ ଇଣ୍ଡିଗୋର ଗ୍ରାଉଣ୍ଡ କର୍ମଚାରୀ ବିମାନରେ ପ୍ରବେଶ କରିବାକୁ ନ ଦେଇ ପରିସ୍ଥିତିକୁ ଅଧିକ ସମ୍ବେଦନଶୀଳ ଏବଂ କଷ୍ଟସାଧ୍ୟ କରିଦେଇଥିଲେ। ଏହା ଡିଜିସିଏ ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି। ବିମାନ କର୍ମଚାରୀ ଯାତ୍ରୀଙ୍କ ଅସୁବିଧା ପ୍ରତି ଯତ୍ନଶୀଳ ହେବା ଉଚିତ। ମେ 8ରେ ଗଣମାଧ୍ୟମରେ ଏହି ଘଟଣାକୁ ସାମ୍ନା ଆସିବା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଜେ ଏଥିରେ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଉଦ୍ଧବଙ୍କ ଉପରେ ବର୍ଷିଲେ ନବନୀତ ରାଣା, ବିଜେପିରେ ଯୋଗ ଦେବାକୁ କଲେ ଖଣ୍ଡନ। ତେବେ ଶିବସେନା ଉପରେ ବର୍ଷିଲେ ଅମରାବତୀରୁ ନିର୍ଦ୍ଦଳୀୟ ସାଂସଦ ଥିବା ନବନୀତ ରାଣା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ କହିଛନ୍ତି କି ଶିବସେନା ନିଷ୍ପତ୍ତି ନେବ କିଏ ଅସଲି ଓ କିଏ ନକଲି ହିନ୍ଦୁ। ଲୋକସଭାରେ ଧାର୍ମିକ ନାରା ନ ଲାଗିବା ଆବଶ୍ୟକତା, ସେଠାରେ ଲୋକମାନଙ୍କ ସମସ୍ୟା ସମାଧାନ ହେବା ଦରକାର। ପରେ ବିଜେପିରେ ମିଶିବା ନେଇ ପ୍ରଶ୍ନରେ କହିଛନ୍ତି କି ହିନ୍ଦୁତ୍ୱର ଏଜେଣ୍ଡା ବିଜେପିର ନୁହେଁ। ଭାରତରେ ରହୁଥିବା ସମସ୍ତ ବ୍ୟକ୍ତି ହିନ୍ଦୁ ଧର୍ମକୁ ମାନିଥାନ୍ତି। ମୋତେ ଖୁସି ଅଛି କି ବିଜେପି ବହୁ ବର୍ଷ ଧରି ଏହି ଏଜେଣ୍ଡା ଉପରେ କାମ କରୁଅଛି। ଫଳରେ କ'ଣ ଏହା ହେବ କି ଯିଏ ମନ୍ଦିର ଯାଉଛନ୍ତି ସେ ବିଜେପିର ଏଜେଣ୍ଡା ଉପରେ କାମ କରୁଛନ୍ତି? ତେବେ ଦେବେନ୍ଦ୍ର ଫଡଣବାସୀଙ୍କୁ ପ୍ରଶଂସା କାରଣରେ ସେ କହିଛନ୍ତି କି 5 ବର୍ଷରେ ଦେବେନ୍ଦ୍ର ଫଡଣବାସୀ ଲୋକମାନଙ୍କୁ ରୋଜଗାର ଦେଲେ, କୃଷକଙ୍କ ହାତକୁ ମଜବୁତ କରିଛନ୍ତି, ବିକାଶର ରାଜନୀତି କରିଛନ୍ତି। ଗୋଟିଏ ବି ବିଭାଗ ଏପରି ନଥିଲା କି ଯାହା କ୍ଷତିରେ ଚାଲୁଅଛି। ଅନ୍ୟପଟେ ଉଦ୍ଧବଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଉଦ୍ଧବ ଠାକରେ 2 ବର୍ଷ ହେବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯାଇନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ 57ଟି ଆସନ ପାଇଁ ହେବ ନିର୍ବାଚନ। ଜାଣନ୍ତୁ କେଉଁ ରାଜ୍ୟରେ କେତୋଟି ଆସନ ପାଇଁ ହେବ ଭୋଟ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଅଛି। 15ଟି ରାଜ୍ୟରେ 57ଟି ଆସନରେ ନିର୍ବାଚନ ହେବାକୁ ଯାଉଅଛି। 15ଟି ରାଜ୍ୟରେ 57ଟି ରାଜ୍ୟସଭା ଆସନ ପାଇଁ ଜୁନ୍ 10 ତାରିଖରେ ମତଦାନ ଅନୁଷ୍ଠିତ ହେବ। ବିଜେପି, କଂଗ୍ରେସ ସମେତ ଅନେକ ଅଞ୍ଚଳ ଦଳ ରାଜ୍ୟସଭା ନିର୍ବାଚନରେ ଜିତିବା ପାଇଁ ରଣନୀତି ପ୍ରସ୍ତୁତି କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବାର ସମୟ ମେ 31 ତାରିଖ ପର୍ଯ୍ୟନ୍ତ ରହିଅଛି। ଜୁନ୍ 1 ତାରିଖରେ ନାମାଙ୍କନ ପତ୍ରଗୁଡ଼ିକର ଯାଞ୍ଚ କରାଯିବ। ତେଣୁ ପ୍ରାର୍ଥୀମାନେ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ନାମ ପ୍ରତ୍ୟାହାର କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁପିର ଝିଅ ତିଆରି କରିଛନ୍ତି ଦେଶର ପ୍ରଥମ ଉଡ଼ନ୍ତା ଟ୍ୟାକ୍ସି, ନାସାରେ ବି କାମ କରୁଛନ୍ତି। ତେବେ ଉତ୍ତରପ୍ରଦେଶର ମୁରାଦାବାଦର ଜିଲ୍ଲାର ଶ୍ରେୟା ରାସ୍ତୋଗି ଭାରତର ଡ୍ରୋନ୍ ମହୋତ୍ସବରେ ଦେଶର ପ୍ରଥମ ଉଡ଼ନ୍ତା ଟ୍ୟାକ୍ସି ଇ200 ବିକଶିତ କରିଥିବା ଟିମ୍ର ଅଂଶ ବିଶେଷ ପାଲଟିଛନ୍ତି। 2018 ମସିହାରେ ଶ୍ରେୟା କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂ ପାଠପଢ଼ା ଶେଷ କରିବା ପରେ ମହାକାଶଚାରୀଙ୍କ ଲାଗି ସ୍ୱତନ୍ତ୍ର ଧରଣର ସୁଟ୍ ଡିଜାଇନ୍ ଲାଗି ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ନାସାରେ କାମ କରିଛନ୍ତି। ତାଙ୍କର ଇ ପ୍ଲେନ୍ କମ୍ପାନୀ ଦିଲ୍ଲୀରେ ଅନୁଷ୍ଠିତ ଭାରତର ଡ୍ରୋନ୍ ମହୋତ୍ସବରେ ତାଙ୍କର ମଡେଲ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଓମାନରେ ଫସି ରହିଛନ୍ତି ଦୁଇ ଓଡ଼ିଆ ଯୁବକ, ଉଦ୍ଧାର ପାଇଁ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ତେବେ ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓମାନରେ ଫସି ରହିଥିବା ଦୁଇ ଜଣ ଓଡ଼ିଆ ଯୁବକ ପ୍ରଦୀପ କୁମାର ବାଇ ଏବଂ ସୁରେଶ କୁମାର ନାୟକଙ୍କୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ଓମାନର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଏକ ଚିଠି ଲେଖି ନିବେଦନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଔପଦାର ସୁବର୍ଣ୍ଣପୁର ଗ୍ରାମର ନରେନ୍ଦ୍ର କୁମାର ବାଇଙ୍କ ପୁଅ ପ୍ରଦୀପ କୁମାର ବାଇ ଏବଂ ସୁଭାଷ ଚନ୍ଦ୍ର ନାୟକଙ୍କ ପୁଅ ସୁରେଶ କୁମାର ନାୟକ ରାଜନଗର ବ୍ଲକ ଅନ୍ତର୍ଗତ ମଦନପୁର ଗ୍ରାମରେ ଏଜେଣ୍ଟ ମନମୋହନ ବେହେରାଙ୍କ ଜରିଆରେ କର୍ମସଂସ୍ଥାନ ପାଇଁ 16 ଫେବୃଆରୀ 2022ରେ ଓମାନ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀ ନିଯୁକ୍ତି ପାଇପାରିଲା ପରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କଠାରୁ ପାସପୋର୍ଟ ନେଇଯାଇଥିଲେ ଓ 12 ଘଣ୍ଟା ଛିଡ଼ା ହୋଇ କାମ କରିବାକୁ ବାଧ୍ୟ କରିଥିଲେ। 3 ମାସରୁ ଉର୍ଦ୍ଧ୍ୱ କାମ କରିଥିଲେ ମଧ୍ୟ ମାତ୍ର 42 ଦିନରେ ଦରମା ଦେଇ ଭୋକ ଉପାସରେ କାମ କରିବାକୁ ବାଧ୍ୟ କରାଯାଉଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବିରେ ଐତିହାସିକ ଅପରେସନ, ମଣିଷ ଶରୀରରୁ ବାହାରିଲା 2 କେଜି ଟ୍ୟୁମର। ତେବେ ଏସ୍ସିବି ମେଡିକାଲ ଚିକିତ୍ସା ଇତିହାସରେ ଯୋଡ଼ି ହେଲା ଆଉ ଏକ ସଫଳ ଅଧ୍ୟାୟ। କିଡନୀରେ କର୍କଟ ରୋଗ ପୀଡ଼ିତ ଜଣେ ରୋଗୀଙ୍କ ଶରୀରରୁ ଅପରେସନ କରି କଢ଼ାଯାଇଛି 2 କିଲୋ ଓଜନର ଟ୍ୟୁମର। ହୃତ୍ପିଣ୍ଡରୁ ମାତ୍ର 1 ସେଣ୍ଟିମିଟର ଦୂରରେ ଥିବା ଏହି ଟ୍ୟୁମରକୁ ବାହାର କରାଯିବା ପ୍ରାୟତଃ ଅସମ୍ଭବ ରହିଥିଲା। ତେବେ ୟୁରୋଲୋଜି ଏବଂ କାର୍ଡିଓଥୋରାସିକ୍ ବିଭାଗ ଡାକ୍ତରଙ୍କ ମିଳିତ ଉଦ୍ୟମରେ ଏସ୍ସିବିର ପ୍ରଥମ ଥର ପାଇଁ ଏହା ସଫଳ ହୋଇପାରିଅଛି। ଡାକ୍ତରଙ୍କ ସୁଦୃଢ଼ ଭିତ୍ତିଭୂମି ଏବଂ ଏହାର ସମ୍ଭବପର ହୋଇପାରିଥିବା କହିଛନ୍ତି ଡାକ୍ତରୀ ଟିମ୍। ଭଦ୍ରକ ଜିଲ୍ଲାର ଅଲେଖ ବେହେରା ଦୀର୍ଘ ଦିନ ଧରି କିଡନୀ ରୋଗରେ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ତଳେ ଶରୀରର ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିବାରୁ ପରୀକ୍ଷା ପରେ ହୃତ୍ପିଣ୍ଡକୁ ଲାଗି ଟ୍ୟୁମର ବଢ଼ୁଥିବା ଜଣାପଡ଼ିଥିଲା। ଗୁରୁତର ଅବସ୍ଥାରେ ଏସ୍ସିବି ପହଞ୍ଚିବା ପରେ ଡାକ୍ତରଙ୍କ ସହଯୋଗରେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏଥିପାଇଁ ପରିବାର ଲୋକ ଡାକ୍ତର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ପେଡ୍ ପିରିୟଡ଼ ଲିଭ୍ ଦାବି କଲେ ସମ୍ବଲପୁରର ଝିଅ, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଅନଲାଇନରେ ଅନୁରୋଧ। ତେବେ ଋତୁସ୍ରାବ ସମୟରେ କର୍ମଜୀବୀ ମହିଳା ଆଶ୍ୱସ୍ତି ଅନୁଭବ କରିଥାନ୍ତି। ଏଥିରୁ ଆଶ୍ୱସ୍ତି ପାଇବା ପାଇଁ ସମ୍ବଲପୁର ଏନଗୁହା ଲାଇନର ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ଆଗେଇ ଆସିଛନ୍ତି। ସେ ପେଡ୍ ପିରିୟଡ଼ ଲିଭ୍ ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଅନଲାଇନରେ ଅନୁରୋଧ କରିଛନ୍ତି। ତେବେ ଶ୍ରମ ସରକାରୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟରତ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ପ୍ରଦାନ କରିବାକୁ ଏଥିରେ ଉଲ୍ଲେଖ କରିଛନ୍ତି। ଏହା ସହ ସେ ଏକ ହସ୍ତାକ୍ଷର ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଗୁଜରାଟ ମିଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଏହି 8 ବର୍ଷରେ ମୁଣ୍ଡ ନୁଆଇବାକୁ ଦେଇନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଜକୋଟରେ ଏଟକୋଟରେ ନବନିର୍ମିତ ମାତୃଶ୍ରୀ କେଡିପି ଉଦ୍ଘାଟନ କରିଛନ୍ତି। ତେବେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ସମୟରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ଖୁସି ଯେ ଆଜି ଏଠାରେ ମାତୃଶ୍ରୀ କେଡପି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆରମ୍ଭ କରିପାରିଅଛି। ଏହି ଡାକ୍ତରଖାନା ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ପରିମାଣରେ ମହିଳା ଅଭିବାଦନ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବା ପରେ ଏକ ସାର୍ବଜନୀନ ସଭାକୁ ସମ୍ବୋଧିତ ମଧ୍ୟ କରିଥିଲେ। ଗୁଜରାଟ ମାଟିକୁ ଆସି ସେ ରାଜ୍ୟ ସମସ୍ତ ନାଗରିକଙ୍କୁ ମୁଣ୍ଡ ନୁଆଇ ପ୍ରଣାମ ମଧ୍ୟ କରିଥିଲେ। ଗୁଜରାଟର ଲୋକେ ତାଙ୍କୁ ଯେଉଁ ଶିକ୍ଷା, ସଂସ୍କାର ଏବଂ ସମାଜ ପାଇଁ ବଞ୍ଚିବାକୁ ଶିଖାଇଛନ୍ତି, ଏହି କାରଣରୁ ସେ ଆଜି ମାତୃଭୂମିର ସେବା କରିବାରେ କୌଣସି ହେଳା ନ କରିଥିବା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେ ତାଙ୍କ ସରକାର ଗରିବଙ୍କୁ ସଶକ୍ତ କରିବାକୁ କାର୍ଯ୍ୟ କରିଛନ୍ତି, ତାହା ଏବେ ପୁରା ଦେଶ ଦେଖୁଅଛି। 100 ବର୍ଷର ସବୁଠାରୁ ବଡ଼ ସଙ୍କଟ କାଳ ଦେଶରେ ଲଗାତାର ଅନୁଭବ କରିଥିଲା। ମହାମାରୀ ସମୟରେ ଗରିବ ଲୋକଙ୍କ ଆଗରେ ଖାଇବା ପିଇବା ସମସ୍ୟା ଉପୁଜିଥିଲା। ଏହି ସମସ୍ୟାକୁ ଏଡ଼ାଇବା ପାଇଁ ଆମ ସରକାର ଭଣ୍ଡାର ଖୋଲି ଦେଇଥିଲେ। ପରବର୍ତ୍ତୀ ଖବର, ଜୁନ୍ ମାସରୁ ପିଡିଏସ୍ କେନ୍ଦ୍ରଗୁଡ଼ିକରେ ମିଳିବନି ଗହମ, 10 ମାସ ପର୍ଯ୍ୟନ୍ତ ଜାରି ହେବ ଏଭଳି ସ୍ଥିତି। ତେବେ ରାଜ୍ୟରେ ଥିବା ପିଡିଏସ୍ କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବ ନାହିଁ। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାର ଗହମ ସଂଗ୍ରହ ସର୍ବନିମ୍ନ ରହିଅଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଉଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା ଏଫ୍ସିଆଇ ସୂତ୍ରରୁ ସୂଚନା ମିଳିଅଛି। ଏହା ବଦଳରେ ରାଜ୍ୟକୁ ଚାଉଳ ମିଳିବ। ଏଥିଯୋଗୁଁ ଗହମ ପାଇଁ ପିଡିଏସ୍ କେନ୍ଦ୍ର ଉପରେ ନିର୍ଭରଶୀଳ 3 ଲକ୍ଷରୁ ଅଧିକ ଗ୍ରାହକ କ୍ଷତିଗ୍ରସ୍ତ ହେବେ। ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 86% ଚାଉଳ ଏବଂ 14% ଗହମ ଯୋଗାଣ ହୁଏ। ଏଥିରେ ଦୁଇଟି କାଟାଗୋରୀର ଥିବା ସମୁଦାୟ 3 କୋଟି 25 ଲକ୍ଷ ଲୋକ ଗହମ କ୍ରୟ କରିଥାନ୍ତି। ପରବର୍ତ୍ତୀ ଖବର, ବିମାନ ବନ୍ଦର ଡିସପ୍ଲେ ସ୍କ୍ରିନ୍ରେ ହଠାତ୍ ଚାଲିଲା ଅଶ୍ଳୀଳ ଫିଲ୍ମ, ଯାତ୍ରୀ ହୋଇଗଲେ ହତବାକ। ତେବେ ବ୍ରାଜିଲ ବିମାନ ବନ୍ଦରର ଶୁକ୍ରବାର ଦିନ ଏକ ଅଜବ ଘଟଣା ଘଟିଅଛି। ଏହାକୁ ଦେଖି ବିମାନ ବନ୍ଦରରେ ଉପସ୍ଥିତ ଥିବା ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିମାନ ବନ୍ଦରର ଡିସପ୍ଲେ ସ୍କ୍ରିନ୍ରେ ହଠାତ୍ ବିଜ୍ଞାପନ ଏବଂ ବିମାନ ସେବା ବିଷୟରେ ସୂଚନା ପରିବର୍ତ୍ତେ ଅଶ୍ଳୀଳ ଫିଲ୍ମ ଚାଲିଥିଲା। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ପାଇବା ମାତ୍ରେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷ ଇନଫର ରାୟରା କହିଛନ୍ତି ଯେ ଶୁକ୍ରବାର ଦିନ ରିଓ ଓ ଡିଜନିର ଏକ ସ୍ଥିତି ବିମାନ ବନ୍ଦରରେ ଇଲେକ୍ଟ୍ରୋନିକ୍ ଡିସପ୍ଲେ ସ୍କ୍ରିନ୍ ହ୍ୟାକ୍ ହୋଇଥିବା ନେଇ ପୋଲିସକୁ ସୂଚନା ଦିଆଯାଇଅଛି। ସେପଟେ ପୋଲିସ କହିଅଛି ଯେ ପୋଲିସର ଏକ ଟିମ୍ ଏନେଇ ଯାଞ୍ଚ କରୁଅଛି। ଏହା ପଛରେ କୌଣସି ହ୍ୟାକର ହାତ ଅଛି କି ନାହିଁ, ତାହା ଜାଣିବାକୁ ଚେଷ୍ଟା କରୁଅଛି ଟିମ୍। ସୋସିଆଲ ମିଡିଆରେ ଏହି ଘଟଣା ସହିତ ଜଡ଼ିତ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଅଛି। ଭିଡ଼ିଓରେ ସାଣ୍ଟୋସ୍ ଡୁମଣ୍ଟ ବିମାନ ବନ୍ଦରରେ ଯାତ୍ରୀଙ୍କୁ ଡିସପ୍ଲେ ସ୍କ୍ରିନ୍ ଦେଖି ହସୁଥିବା ଏବଂ ସେସବୁକୁ ନିଜ ପିଲାମାନଙ୍କଠାରୁ ଲୁଚାଉଥିବା ଦେଖିବାକୁ ମିଳିଅଛି। ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ଡିସପ୍ଲେ ସ୍କ୍ରିନ୍ରେ ପ୍ରଦର୍ଶିତ ସୂଚନା ସେବାର ଦାୟିତ୍ୱ ଅନ୍ୟ ଏକ କମ୍ପାନୀର। କମ୍ପାନୀକୁ ଏ ବିଷୟରେ ଅବଗତ କରାଯାଇଅଛି। ଇନଫ୍ରା ରାୟରା କହିଛନ୍ତି ଯେ ହ୍ୟାକ୍ ହୋଇଥିବା ସ୍କ୍ରିନ୍କୁ ବନ୍ଦ କରିଦିଆଯାଇଅଛି। ଇନଫ୍ରା ରାୟରା କହିଛନ୍ତି ଯେ ସ୍କ୍ରିନ୍ରେ ଯାହା ଘଟିଥିଲା, ସେଥିପାଇଁ ତାଙ୍କର କୌଣସି ସମ୍ପର୍କ ନାହିଁ। ସ୍କ୍ରିନ୍ରେ ବିଜ୍ଞାପନ ଦେଖାଇବା ପାଇଁ ଆମେ ଏକ ଥାର୍ଡ ପାର୍ଟି ଏଜେନ୍ସି ନିଯୁକ୍ତି କରିଅଛୁ। ସେହି କମ୍ପାନୀ ଏହା ଉପରେ ବିଜ୍ଞାପନ ଦେଖାଏ। କମ୍ପାନୀକୁ ଏ ବାବଦରେ ସୂଚନା ମଗାଯାଇଅଛି। ଡିସପ୍ଲେ ସ୍କ୍ରିନ୍କୁ ହ୍ୟାକ୍ କରାଯାଇଥିବା କିମ୍ବା ଭୁଲରେ ଏଥିରେ ଅଶ୍ଳୀଳ ଫିଲ୍ମ ଚଲାଯାଇଅଛି, ତାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।